ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଏଇ କିଛି ଦିନ ହେବ ଓଡ଼ିଶାର ରାଜନୈତିକ ମହଲରେ ଏକ ଦାବି ଉଠିଛି। 1817 ମସିହାରେ ଓଡ଼ିଶାରେ ସଂଗଠିତ ହୋଇଥିବା ଏକ ମହାନ ସ୍ୱତନ୍ତ୍ରତା ସଂଗ୍ରାମ, ଯାହା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ ସ୍ୱତନ୍ତ୍ରତା ସଂଗ୍ରାମର ଆଦ୍ୟ ଶଙ୍ଖନାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହି ସ୍ୱାଧୀନତା ସଂଗ୍ରାମକୁ ଭାରତ ଇତିହାସରେ ଆଦ୍ୟ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏ ଦାବି ଉଠିବା ସ୍ୱାଭାବିକ। ଏ କଥା ପ୍ରତ୍ୟେକ ଓଡ଼ିଆ ଅନୁଭବ କରୁଛି ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ଅବଦାନ ଅଛି, ସେ ଅବଦାନ ଇତିହାସରେ ଯେଉଁଭଳି ଭାବରେ ସ୍ଥାନ ପାଇବା କଥା ଆଜି ପାଇପାରି ନାହିଁ। ବଡ଼ ଦୁଃଖର କଥା, ଏହା ସମୁଚିତ ମର୍ଯ୍ୟାଦା ଆଜି ଭାରତବର୍ଷର ଇତିହାସରେ ପାଇପାରି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ 1817 ମସିହାରେ ସଂଗଠିତ ହୋଇଥିବା ମହାନ ଜନ ଆନ୍ଦୋଳନ, ଯାହା ପାଇକ ବିଦ୍ରୋହ ନାମରେ ପରିଚିତ, ତାକୁ ଭାରତବର୍ଷର ଆଦ୍ୟ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ପାଇବା ପାଇଁ ଇଏ ଦାବି ସାରା ଓଡ଼ିଶାର ଦାବି। ସଜ୍ଜନ ମଣ୍ଡଳୀ, ଏ ଦାବି ଉଠିବା ସ୍ୱାଭାବିକ, ଏ ଦାବି ମଧ୍ୟ ଉଠିବା ଉଚିତ। କିନ୍ତୁ ଆମେ ଏଇଠି ଆଉ କେତେ ଗୁଡ଼ିଏ କଥା ମଧ୍ୟ ଚିନ୍ତା କରିପାରିବା। ଆମେ ଏକଥା ଦାବି କରିବା ସହିତ ଆମେ ଏଇ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆମେ ଆଉ ପରବର୍ତ୍ତୀ ପିଢ଼ି ଆମର ଇଏ ସଠିକ୍ ଭାବରେ ଜାଣିଛେ ତ? ଆମେ ସ୍ୱାଧୀନତା ସଂଗ୍ରାମରେ ଆମର ଓଡ଼ିଆମାନଙ୍କର ଯେଉଁ ଭୂମିକା ଥିଲା, ଆମ ପରବର୍ତ୍ତୀ ପିଢ଼ିକୁ ଜଣାଇବାକୁ ଚେଷ୍ଟା କରିଛେ ତ? ଆଜି ଯଦି ଆପଣ ଓଡ଼ିଶାର ଛାତ୍ରକୁ କି ଓଡ଼ିଶାର ଯୁବକକୁ ଯାହାକୁ ପଚାରିବେ, ସ୍ୱାଧୀନତା ସଂଗ୍ରାମ କହିଲେ ଅତି ବେଶୀରେ ଦୁଇ ତିନୋଟି ଚିହ୍ନା ଜଣା ନାଁ ଜାଣିଥିବ, ତାଠାରୁ ଅଧିକା ନୁହେଁ। ଆମ ପରବର୍ତ୍ତୀ ପିଢ଼ିକୁ ବକ୍ସି ଜଗବନ୍ଧୁ, ପିଣ୍ଡିକ ବାହୁବଳେନ୍ଦ୍ର, କୃଷ୍ଣଚନ୍ଦ୍ର ବିଦ୍ୟାଧର, ଗୋପାଳ ଛୋଟରାୟ, ପୀତବାସ ମଙ୍ଗରାଜ ଏମାନଙ୍କ କଥା କେବେ ଶୁଣେଇଛେ? କେବେ ଶୁଣେଇଛେ ଏମାନଙ୍କ ବୀରତ୍ୱର ଗାଥା? ପଦ୍ମନାଭ ଛୋଟରାୟ, ବାମଦେବ ପାଟ୍ଟଯୋଶୀ। ଖାଲି ଏତିକି ନୁହେଁ, 1857 ମସିହାରେ ମଧ୍ୟ ରାମକୃଷ୍ଣ ସାମନ୍ତ ସିଂହାର, ଚନ୍ଦନ ହଜୁରୀ, ବୀର ସୁରେନ୍ଦ୍ର ସାଏ, ବାସୁ ବିଶୁନି, ରଘୁ ଦିବାକର, ଲକ୍ଷ୍ମଣ ନାୟକ, ଏମିତି ଅନେକ ସ୍ୱତନ୍ତ୍ରତା ବୀର ସଂଗ୍ରାମୀମାନେ ଆମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଏକ ନୂଆ ଇତିହାସ ଲେଖିଛନ୍ତି, ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଇତିହାସରେ ଏମାନଙ୍କୁ ଯେତିକି ସ୍ଥାନ ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସାରା ଭାରତବର୍ଷର ଇତିହାସ ଛାଡ଼ନ୍ତୁ, ଆମ ଓଡ଼ିଶାର ଯେଉଁ ଇତିହାସ ତା ଦେହରେ ମଧ୍ୟ ଆମେ ଏମାନଙ୍କୁ ମନେ ପକାଇ ନାହିଁ। ଏଇ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଭୁଲିବା ସହିତ ଧୀରେ ଧୀରେ ଆମ ପରବର୍ତ୍ତୀ ପିଢ଼ିକୁ ବି ଭୁଲାଇ ଦେଇଛେ। ତେଣୁ ଚିନ୍ତା କରନ୍ତୁ, ଆଜି ଯେତେବେଳେ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ 1817ର ସେଇ ସଂଗ୍ରାମକୁ ମାନ୍ୟତା ଦେବାକୁ ଦାବି କରୁଛେ, ଦାବି କରିବା ଉଚିତ। ଏ ଦାବି ସହିତ ଏକଥା ବି ମନେ ରଖିବା ଉଚିତ ଯେ ଏଇ ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥାକୁ ଆମେ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆଉ ମୁଁ ଭାବୁଛି ବୋଧେ ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବର ସବୁଆଡ଼େ ଆନନ୍ଦ ଉଲ୍ଲାସ ଚାଲିଛି, ଯେଉଁ ଅମୃତ ମହୋତ୍ସବ ପାଳନରେ ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛେ, ଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରକୃତ ବୀରତ୍ୱର ଗାଥା ଯଦି ଆମେ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚାଇ ପାରିବା, ତାହେଲେ ତାହା ହିଁ ହେବ ଆମମାନଙ୍କ ପାଇଁ ସେଇ ମହାନ ବୀର ଯୋଦ୍ଧା ସଂଗ୍ରାମୀ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ମା ଭାରତୀର ପାଦ ତଳେ ସମର୍ପଣ କରି ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି, ସେଇମାନଙ୍କ ପାଇଁ ଏହି ଅମୃତ ମହୋତ୍ସବରେ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆସନ୍ତୁ, ଅମୃତ ମହୋତ୍ସବର ଏହି ଅମୃତ ବେଳାରେ ସ୍ୱାଧୀନତା ସଂଗ୍ରାମର ଯେଉଁ ମହାନ ଜନନାୟକମାନେ ଅଛନ୍ତି, ମହାନ ଯୋଦ୍ଧାମାନେ ଅଛନ୍ତି, ବୀରମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏଇ ଭାରତ ମାତାର ସ୍ୱାଧୀନତା ଆଣିବାରେ ସକ୍ଷମ ହୋଇଛନ୍ତି, ସେମାନଙ୍କ ଅମୃତ ଗାଥାକୁ ଆମ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା, ଏହା ହିଁ ହେବ ପ୍ରକୃତରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।